ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ପୀଠ ଏବେ ଲୋକାରଣ୍ୟ। ଭକ୍ତି ସହ ଏଠି ଯୋଡ଼ି ହୋଇଯାଇଛି ସାଂସ୍କୃତିକ ଭାବଧାରା। ଅଗ୍ନି ରୂପେ ପ୍ରକଟିତ ମାଙ୍କର ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। କାହିଁ କେତେ ଆଡ଼ୁ କେତେ ଭକ୍ତଙ୍କ ସୁଅ ଛୁଟୁଛି ମାଙ୍କର ଏହି ଅଗ୍ନି ରୂପର ଦର୍ଶନ ପାଇଁ। ନିଜେ ନିଜର ନୈବେଦ୍ୟ ମାଙ୍କୁ ଅର୍ପଣ କରୁଛନ୍ତି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରାରେ ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ ଉଭାସ୍ଥଳୀରେ ପୂଜାର୍ଚ୍ଚନା କରାଯାଉଛି, ଯାହା ପାଇଁ ଲକ୍ଷାଧିକ ଦର୍ଶନାର୍ଥୀଙ୍କ ଭିଡ଼ ଲାଗି ରହୁଛି। ଭକ୍ତିମୟ ପରିବେଶରେ ଫାଟି ପଡ଼ୁଛି ମାଙ୍କ ପୀଠ ଗୋପାଳଗଡ଼। ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ମାଙ୍କ ପୀଠରେ ପାଳିତ ହେଉଥିଲେ ହେଁ ବିଷ୍ଣୁଦମନଙ୍କ ଚତୁର୍ଦ୍ଦଶୀରେ ପାଳିତ ହେଉଥିବା ମାଙ୍କର ଏହି ବାର୍ଷିକ ଯାତ୍ରା ସମ୍ପୂର୍ଣ୍ଣ ଅଲଗା। ଏହାର ସମ୍ପର୍କ ଶ୍ରୀକ୍ଷେତ୍ର ସହ ରହିଛି, କାରଣ ଏହି ଦିନ ବଡ଼ଦେଉଳର ରୋଷଘରର ଠାକୁରାଣୀ ମା ନିଜେ ଅଗ୍ନି ରୂପରେ ଏଠାରେ ପ୍ରକଟିତ ହୋଇଥାନ୍ତି। ମାଙ୍କର ଏଠି ଉଭାସ୍ଥଳୀରେ ପୂଜାରେ ନଥାଏ ପୂଜକର ମଧ୍ୟସ୍ଥତା। ମାଙ୍କ ନିକଟରେ ଭକ୍ତ ନିଜର ନୈବେଦ୍ୟ ସିଧାସଳଖ ଅର୍ପଣ କରନ୍ତି। ଏହି ପରମ୍ପରା ବିଶ୍ୱରେ ବିରଳ, ଯାହା ଉପରେ ଲୋକଙ୍କର ରହିଛି ଅଗାଢ଼ ବିଶ୍ୱାସ ଓ ଭରସା।
ମା ହିଙ୍ଗୁଳାଙ୍କର ବିଷ୍ଣୁଦମନଙ୍କ ଚତୁର୍ଦ୍ଦଶୀ ଠାରୁ ମାଙ୍କର ପୂଜା ଆରମ୍ଭ ହୋଇଛି ଏବଂ 9 ଦିନ ଯାକର ଯେଉଁ ପୂଜା ହୁଏ, ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡି ଚତୁର୍ଥକಂ, ପଞ୍ଚମ ସ୍କନ୍ଧମାତୀତି, ଷଷ୍ଠ କାତ୍ୟାୟନୀ, ସପ୍ତମ କାଳରାତ୍ରି, ମହାଗୌରୀ ଚାଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏମିତି ନଅଟି ଦେବୀଙ୍କର ପୂଜା ହୁଏ। ଚତୁର୍ଥ ଦେବୀ ସରିସାରିଲାଣି। ଆଜି ହେଉଛି ସ୍କନ୍ଦମାତୀ ଦେବୀଙ୍କର ହେଉଛି ପୂଜା। ତେଣୁ ମାଆଙ୍କର ସକାଳେ ସ୍ନାନ ଏବଂ ବେଳା ବେଳକୁ ମହାସ୍ନାନ ଏବଂ ଷୋଡ଼ଶୋପଚାର ପୂଜା ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ଝୋଟ, ଦୀପ, ଘିଅ ଇତ୍ୟାଦି ମାଆକୁ ଅର୍ପଣ କରାଯାଏ। ସନ୍ଧ୍ୟା ଆଳତୀ ହୁଏ ଏବଂ ଶେଷ ଦିନ ସପ୍ତମୀ ଦିନ ମାଆଙ୍କର ହେଉଛି ସିଦ୍ଧିଦାତ୍ରୀଙ୍କ ପୂଜା। ସିଦ୍ଧିଦାତ୍ରୀଙ୍କର ସେଇଦିନ ଯେଉଁ ଆମେ ପ୍ରତ୍ୟେକ ମନସ୍କାମନା ଭକ୍ତମାନେ କରିଥାନ୍ତି, ସେଦିନ ହେଉଛି ସିଦ୍ଧି ଲାଭ କରନ୍ତି। ଏବଂ ସେଇଦିନ ନବମୀ ଦିନ ଝୋଟ, ଧୂପ, ଘୃଣା ଏବଂ ରାଜା ସାହେବ ଆସନ୍ତି, ତାଙ୍କର ରାଣୀ ସାହେବ ବି ଆସନ୍ତି। ସେଦିନ ଦେହୁରୀଙ୍କ ସହିତ ମିଶି ପୂର୍ଣ୍ଣାହୁତି ଦେବାରେ ସହଯୋଗ କରନ୍ତି।
ହିଙ୍ଗୁଳା ଯାତ୍ରା ଚାଲିଛି। ଏହା ଯାହା ଦେଖୁଛନ୍ତି ହିଙ୍ଗୁଳା ଯାତ୍ରାର ସମୟ। ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। ମାଙ୍କୁ ହୃଦୟରେ ଭାବପୂର୍ଣ୍ଣ ରଖିକି ଏଠାରେ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମୁଁ 4-5 ବର୍ଷ ଗତ ହେଲା ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛି। ମାଙ୍କୁ ଯେବେ ଯାହା ଯିଏ ବି ମାଗିଛି, ମା କେବେ ଖାଲି ହାତରେ ପଠାନ୍ତିନି, କିଛି ନା କିଛି ବି ଦେଇକି ଛାଡ଼ନ୍ତି। ଆଉ ତାଳଚେର ମାଟିରେ ଯିଏ ପାଦ ଦେଇଛି, ଯିଏ ଜନ୍ମ ନେଇଛି, ସେ ହିଁ ଜାଣିଛି ହିଙ୍ଗୁଳା ମାଟିର ମହତ୍ଵ କ'ଣ। ଏବଂ ମୁଁ ବହୁତ ଖୁସି ଆଜି ମାଙ୍କୁ ଦର୍ଶନ କରିକି ଏବଂ
କେତେ ଦିନ ହେଲାଣି ଆସିଲଣି ଯାତ୍ରା ଦେଖିବାକୁ, କଣ?
ମୁଁ 3 ଦିନ ହେଲା ଆସିଛି। 4 ବର୍ଷ ପୂର୍ବରୁ ଯେବେ ବି ମାଙ୍କର ହିଙ୍ଗୁଳା ଯାତ୍ରା ହୁଏ, ମୁଁ ଦର୍ଶନ କରିକି ଆସେ।
ହଁ, ବହୁତ ଭଲ। ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରୁଛନ୍ତି ଆଉ ମାଙ୍କର କୃପା ଅଶେଷ। ସିଏ ମା ଭକ୍ତିମୟୀ ମା, କରୁଣାମୟୀ ମା, ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି। ଭକ୍ତମାନେ ଭଲରେ ଦର୍ଶନ କରୁଛନ୍ତି। ମୁଁ ଆଜକୁ 10 ବର୍ଷ ହେଲା ମାଙ୍କୁ ଦର୍ଶନ କରୁଛି ଆଉ ଭଲରେ ଦର୍ଶନ ହଉଛି। ମାଙ୍କର ମହିମା, ମାଙ୍କର ଯିଏ ଯାହା ମନସ୍କାମନା କରନ୍ତି ପୂର୍ଣ୍ଣ ହୁଏ ଆଉ ଆମର ବି ପୂର୍ଣ୍ଣ ହୋଇଛି। ଏଥିପାଇଁ ଆମେ ସବୁ ବର୍ଷ ଆସୁଛୁ। ଆମେ ଆସିଛୁ ଢେଙ୍କାନାଳ।
ଗୋଟିଏ ପଟେ ଭକ୍ତିମୟ ପରିବେଶ ଆଉ ଅନ୍ୟପଟେ ଆୟୋଜିତ ହେଉଥିବା ଲୋକ ମହୋତ୍ସବ ସମସ୍ତଙ୍କୁ ଟାଣି ଆଣୁଛି ମାଙ୍କ ପୀଠକୁ। ଚଳିତ ଥର ଆୟୋଜିତ 21ତମ ଲୋକ ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭିଙ୍କ ମନ ଜିଣୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳ ସହ କଳାକାରମାନଙ୍କର ଭଳିକି ଭଳି ନୃତ୍ୟ ପରିବେଷଣ ପୂଜା ଦେଖିବାକୁ ଆସିଥିବା ପ୍ରତ୍ୟେକ ଦର୍ଶକଙ୍କ ମନକୁ ଛୁଇଁଛି। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ଲୋକ ମହୋତ୍ସବ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏହି ଯାତ୍ରା ଓ ମହୋତ୍ସବ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ 21ତମ ଲୋକ ମହୋତ୍ସବ ଗତ 11 ତାରିଖ ଠାରୁ ଆରମ୍ଭ ହେଇଛି। ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟମାନଙ୍କ ସହଯୋଗ କ୍ରମେ।
ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏବଂ ଯେଉଁ ଦୋକାନ ବଜାର ଅଛି ସେଠି ବୁଲି ପାରିବେ। ତା ସହିତ ବ୍ୟାପକ ଭାବରେ ତାଳଚେରର ଏବଂ ତାଳଚେର ବାହାରୁ ମଧ୍ୟ ଭକ୍ତମାନେ ଅନ୍ନଦାନ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ବ୍ୟବସ୍ଥା କରିଛନ୍ତି। ଅତ୍ୟନ୍ତ ସୌଭାଗ୍ୟର କଥା, କୌଣସି ଭକ୍ତ ଏଠିକି ଆସିଲେ କେହି ଉପବାସରେ ରହନ୍ତି ନାହିଁ। ଏବଂ 21ତମ ଲୋକ ମହୋତ୍ସବରେ ତାଳଚେରର କଳାକାର, ଅନୁଗୁଳ ଜିଲ୍ଲାର କଳାକାର, ଓଡ଼ିଶାର ବିଭିନ୍ନ ଜିଲ୍ଲାର କଳାକାର, ଓଡ଼ିଶା ବାହାର ରାଜ୍ୟର କଳାକାରମାନେ ଆସି 21ତମ ଲୋକ ମହୋତ୍ସବରେ ଭାଗ ନେବା ସହିତ ତାଙ୍କର ଚିତ୍ତାକର୍ଷକ କଳା ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ବିମୋହିତ ହେଉଛନ୍ତି।
ଆଉ ପ୍ରପର ୱେରେ ଆମର ଏଠି ଉଭାସ୍ଥଳରେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ ଆମର ଏଠି ପ୍ରପର ବ୍ୟାରିକେଡିଂ କରାହେଇଛି। ମେମ୍ବର୍ସ ମାନେ ଅଛନ୍ତି, ପୂଜକ ମାନେ ଅଛନ୍ତି, ସମସ୍ତେ ନିଜ ନିଜର ଦାୟିତ୍ୱ ଠିକ ଭାବରେ ନିଭାଉଛନ୍ତି ଏବଂ ବହୁତ ଭଲ ଭାବରେ ଚାଲିଛି। ଆଉ ତା ସହିତ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ RWSS ବିଭିନ୍ନ ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି, ତା ସହିତ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତ ମହୋତ୍ସବ ମଧ୍ୟ ଏବେ ଆମର ପ୍ରୋଗ୍ରାମ ରହିଛି, ଯୋଉଟା ସବୁ ସନ୍ଧ୍ୟାରେ ସବୁଦିନ ଆମର ସନ୍ଧ୍ୟା 7ଟାରୁ 10 ଘଟିକା ପର୍ଯ୍ୟନ୍ତ ଆମର ସବୁ ବିଭିନ୍ନ କଲଚରାଲ ପ୍ରୋଗ୍ରାମସ୍ ମଧ୍ୟ ରହିବ। ଆଉ ସବୁଦିନ ଆମେ ବିଭିନ୍ନ ଗେଷ୍ଟ ମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ, ସେମାନେ ଆସିବେ ଏବଂ ବହୁତ ଭଲରେ ସହିତ ଏଟା ହବ ବୋଲି ମୁଁ ଆଶା କରୁଛି।
ଆମେ ମୟୂରୀ ଟିମ୍ ସୁନ୍ଦରଗଡ଼ରୁ ଆସିଛୁ। ଆମ ଗୁରୁଙ୍କ ନାମ ଉଦୟ ଭିତ୍ରିଆ। ଆଉ ଆମେ ଏଠି ଆମ କଲଚର ଯୋଉ ଅଛି, ଆମ ଲୋକନୃତ୍ୟ ସମ୍ବଲପୁରୀର ଡାଲଖାଇ ମାଇଲା ଜଳ, ସେଇଟା ଆଜି ଏଠି ମା ହିଙ୍ଗୁଳା ଉତ୍ସବରେ ଦେଖେଇ ପ୍ରଦର୍ଶନ କରିବୁ।
ଯୋଉ ମା ହିଙ୍ଗୁଳାଙ୍କ ଯୋଉ ପୀଠ ଅଛି, କେମିତି ଲାଗୁଛି?
ଆଜ୍ଞା। ଏଇଟା ଆମେ ଆଉ ଥରେ ବି ଆସିଥିଲୁ ଆଉ ଏଥର ବି ଆସିଛୁ। ଆଉ ଆମକୁ ଏଇଠି ଏତେ ଭଲ ଷ୍ଟେଜରେ ସୁଯୋଗ ମିଳୁଥିବାରୁ ଆମେ ବହୁତ ଖୁସି ଅଛୁ।
ଆସନ୍ତା 19 ତାରିଖରେ ମାଙ୍କର ଶୀତୁଳା ଯାତ୍ରା ଅନୁଷ୍ଠିତ ହେବ। ପଣା ପାଣି ଦେଇ ମାଙ୍କୁ ବିଦାୟ ଦିଆଯିବ। ପୁଣି ଅପେକ୍ଷା ରହିବ ମାଙ୍କୁ ସାକ୍ଷାତ ଦର୍ଶନ ପାଇଁ ଆଗାମୀ ବର୍ଷକୁ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।